ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ଟିପ୍ସ ଦେବି। ଆପଣମାନେ ଭାତ ଫିଙ୍ଗୁଛନ୍ତି ନା? ଆପଣମାନେ ତ ଜାଣିଛନ୍ତି ଭାତ ଫିଙ୍ଗିଲେ ବହୁତ ଖରାପ, ଲକ୍ଷ୍ମୀ ଘରେ ରହିବେନି। ଆପଣମାନେ ଭଲକି ଜାଣିଛନ୍ତି। ଛୁଆମାନେ ଛାଡ଼ି ଦେଉଛନ୍ତି, ଆପଣ ବଡ଼ମାନେ ବି, ହଜବେଣ୍ଡ ମାନେ ବି ଛାଡ଼ି ଦେଉଛନ୍ତି, ଭାତ ଖାଇପାରୁନାହାନ୍ତି। ସେ ଭାତ ଯେତିକି ରହିଲା ଆପଣମାନେ ନାଳରେ ପକାଇ ଦେଉଛନ୍ତି। ହେଲେ ସେମିତି କିଛି ବି କରନ୍ତୁନି କି କିଛି ବି ରେସିପି କରିବା ଆବଶ୍ୟକ ନାହିଁ। ଭାତ, ସେହି ଭାତକୁ ଆମେ କେମିତି ଖାଇପାରିବା ପୁନର୍ବାର, ଆମେ ସେଇଟା ହିଁ ଦେଖିବା। ଆଉ ଭାତ ବି ନରମ ହେଇଯାଉଛି, ଆପଣମାନେ ଡରୁଛନ୍ତି ମୋ ଶାଶୁ ଗାଳି କରିବ କି, ମୋ ଶାଶୁ ଗାଳି କରିବେ କି, ମୋର ହଜବେଣ୍ଡ ଗାଳି କରିବେ କି, ମୋ ଛୁଆମାନେ ରାଗିବେ, ଏମିତି ଭାବୁଛନ୍ତି ନା ନରମ ହେଇଯାଉଛି ବୋଲିକି। ହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି, କିଏ ବି ନୂଆ ଚାଉଳ ବସାଉଛନ୍ତି, ନରମ ହେଇଗଲେ ଗାଳି ଶୁଣୁଛନ୍ତି, ସେମାନେ ଡରି ଯାଉଛନ୍ତି, ଭାତ ମୁଁ କରିପାରୁନି, କ'ଣ କରିବି, ଏମିତି ନରମ ହେଇଗଲା କେମିତି ଦେବି, ଏମିତି ଭାବୁଛନ୍ତି ଆପଣମାନେ ନା? ଏମିତି ଭାବନ୍ତୁନି। ନିଶ୍ଚୟ ମୁଁ ଭଲ ଟିପ୍ସ ଗୋଟିଏ ଦେବି, ଆପଣମାନେ ବିଲକୁଲ ହେଲେ ବି ନରମ ହେବନି, ଆପଣମାନେ ଡରିବେ ନାହିଁ। ହେଲେ ଆସନ୍ତୁ ନା ଦେଖିବା ଭାତ କେମିତି ନରମ ହେବନି, ଯେମିତି ସେମିତି ହେଇକି ଗୋଟି ଗୋଟି ହେଇକି ଭାତ ରହିବ। ଆସନ୍ତୁ ଏ ଟିପ୍ସଟି ଦେଖିନେବା। ଏବେ ମୁଁ ପାଣି ତ ଗରମ କରି ନେଇଛି, ଫୁଟିଗଲାଣି ପାଣି, ଆପଣମାନଙ୍କୁ ଦେଖାଉଛି କ୍ୟାମେରା ସାମ୍ନାକୁ ବି ଆଣିକି ପାଣି ଫୁଟିଗଲାଣି। ମୁଁ ଏବେ ଅରୁଆ ଭାତ ପକାଉଛି। ଉଷୁନା ଭାତ ବି ଏହିପରି କରିବେ ଯଦି ନୂଆ ଚାଉଳ ହେଇଥିବ, ବିଲକୁଲ ବି ସଫ୍ଟ ହେବନି, ଯେମିତି ଗୋଟି ଗୋଟି ହେଇକି ଭାତ ରହିବ। ଏବେ ମୁଁ ଅରୁଆ ଚାଉଳ ଆପଣମାନଙ୍କୁ ଦେଖାଉଛି। ମୁଁ ଅରୁଆ ଚାଉଳକୁ ଧୋଇ ନେଇଛି ଏମିତିକା। ଏବେ ଚାଉଳ ଆମେ ପକାଇ ନେବା। ଏବେ ମୁଁ ତ ପକାଇ ନେଲି ଚାଉଳକୁ। ଏଥିରେ ଆପଣମାନେ ଯଦି ଉପବାସ ହେଇଛି ଘିଅ ଖାଉଛନ୍ତି ତାହେଲେ ଘିଅ ପକାଇ ନେବେ। ମୁଁ ଆଜି ତ କିଛି ଉପବାସ ନାହିଁ, ମୁଁ ସେଥିପାଇଁ ରିଫାଇଣ୍ଡ ଅଏଲ୍ ପକାଇ ନେଲି। ଆପଣମାନେ ରିଫାଇଣ୍ଡ ଅଏଲ୍ ପକାଇ ପାରନ୍ତି, ଯଦି ଉପବାସ ହେଇଛି ଘିଅ ପକାଇ ପାରନ୍ତି। ତାହେଲେ ମୁଁ ରିଫାଇଣ୍ଡ ଅଏଲ୍ ପକାଇ ନେଲି। ଏବେ ଆମେ ଟିକେ ଭାତଟିକୁ ଗାଳି, ଟିକେ ଗାଳି ଦେବାକୁ କହୁଛି, ସରି, ଘାଣ୍ଟି ନେବା। ଏମିତି ଘାଣ୍ଟି ନେଲେ ଦେଖିବେ ଯଦି ଲେଟ୍ ହେଇଗଲା ବି, ଯଦି ନୂଆ ଚାଉଳ ବି ହେଇଛି, ବହୁତ ବଢ଼ିଆ ଭାତ ହେବ। ଆପଣମାନେ ଡରନ୍ତୁନି, ଗୋଟି ଗୋଟି ହେଇକି ଭାତ ରହିବ। ଆପଣଙ୍କ ଶାଶୁ ନା କିଛି କହିପାରିବେ ନା ଆପଣଙ୍କ ଶ୍ୱଶୁର କହିପାରିବେ ନା ଆପଣଙ୍କର ଦେଢ଼ଶୁର କହିପାରିବେ ନା ଆପଣଙ୍କର ହଜବେଣ୍ଡ ବି କହିପାରିବେ ନା ପିଲା ବି ମନ ଦୁଃଖ କରିବେ, କିଏ ବି ମନ ଦୁଃଖ କରିବେନି। ଆପଣ ଭଲ ବୋହୂଟିଏ ହେଇକି ରହିପାରିବେ। ହେଲେ ଏହିପରି ଏଇ ଟିପ୍ସଟି ଅବଲମ୍ବନ କରନ୍ତୁ, ଭାତ ଗୋଟି ଗୋଟି ହେବ ଯଦି ନୂଆ ଚାଉଳ ହେଇଛି କିମ୍ବା ଯଦି ଟାଇମ୍ ହେଇଯାଇଛି ବେଶୀ ଟାଇମ୍, ଧର ମନେ ନାହିଁ ଆପଣ ପକାଇ ବି ପାରିନାହାନ୍ତି, ଫୁଟିଲା ବେଳକୁ ବି ତେଲ ଟିକେ ପକାଇ ନେବେ, କିଛି ବି ଡରିବାର ନାହିଁ, ବଢ଼ିଆ ଗୋଟି ଗୋଟି ଭାତ ରହିବ। ଘିଅ ପକାନ୍ତୁ କି ତେଲ ପକାନ୍ତୁ। ମୁଁ ଆପଣମାନଙ୍କୁ ଭାତ ହେଲା ପରେ ଦେଖୁଛି କେତେ ବଢ଼ିଆ ଭାତ ହେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାତ ହେଇଗଲାଣି। ଦେଖନ୍ତୁ ଗୋଟି ଗୋଟି ହେଇକି ଭାତ ହେଇଛି, ମୁଁ ଦେଖାଇ ନେଉଛି। ଏବେ ମୁଁ ଆପଣମାନଙ୍କୁ ଗାଳିକି ଦେଖେଇବି ଭାତଟି କେମିତି ହେଇଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କେମିତି ଭାତ ଗୋଟି ଗୋଟି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି କ୍ୟାମେରା ସାମ୍ନାରେ କେତେ ବଢ଼ିଆ ଭାତ ହେଇଛି। ଏଇଟା ତ ଗୋଟିଏ ଟିପ୍ସ ମୁଁ ଆପଣମାନଙ୍କୁ ଦେଲି, ମୁଁ ଆଉ ଗୋଟିଏ ଟିପ୍ସ ଦେଉଛି ଭାତର। ଫ୍ରେଣ୍ଡସ୍ ମାନେ ମୁଁ ସେକେଣ୍ଡ ଟିପ୍ସଟି ଦେଉଛି। ଦେଖନ୍ତୁ ମୁଁ ଚାଉଳକୁ ବତୁରେଇ ନେଲି। ଆପଣମାନଙ୍କୁ ଯଦି ଜଲ୍ଦି ଭାତ ଦରକାର, କୁଆଡ଼େ ଯିବା ପାଇଁ ଟାଇମ୍ ହେଉନି କି ଜବ୍ କରୁଛନ୍ତି, ଅଫିସ୍ ଯିବା ପାଇଁ ଟାଇମ୍ ହେଇଗଲାଣି, ତାହେଲେ ଆପଣ କ'ଣ କରିବେ, ଜଲ୍ଦି କେମିତି ଭାତ କରିବେ, ହେଲେ ଚାଉଳକୁ ଏହିପରି ଭାବରେ ଯଦି ବେଶୀ ଟାଇମ୍ ଲାଗୁଥିବ ଭାତ କରିବା ପାଇଁ, ପୁରୁଣା ଚାଉଳଟି ହେଇଛି, ତାହେଲେ ଏହିପରି ଭାବରେ ଆପଣ ପାଣିରେ ଏମିତି ବତୁରେଇ ଦିଅନ୍ତୁ। ଗୋଟେ ରାନ୍ଧିବା ଆଗରୁ ଗୋଟେ 10 ମିନିଟ୍ ଆଗରୁ ବତୁରେଇ ଦିଅନ୍ତୁ, ତାପରେ ପାଣି ନିଗାଡ଼ିକି ରାନ୍ଧି ଦିଅନ୍ତୁ। ହେଲେ ଆପଣଙ୍କର ଭାତଟି ବହୁତ ବଢ଼ିଆ ଆଉ ଜଲ୍ଦି ବି ହେଇଯିବ। ଆମର କମ୍ ସମୟରେ ଆପଣମାନେ ଭାତଟି କରିପାରିବେ। ତାହେଲେ ମୁଁ ସେକେଣ୍ଡ ଟିପ୍ସଟି କହିଲି, ବର୍ତ୍ତମାନ ଥାର୍ଡ଼ ଟିପ୍ସଟି କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଭାତ ରାନ୍ଧୁଛେ, ହେଲେ ଆପଣମାନେ ଜାଣିଛନ୍ତି ଭାତ ରାନ୍ଧିଲେ ବି ବଳିଯାଉଛି କେତେ ଭାତ, ସେ ଭାତକୁ ଆମେ ଫ୍ରିଜ୍ରେ ପୂରେଇ ଦେଉଛେ। ହେଲେ ସେ ଭାତକୁ କେମିତି, ଭୁଲ କହିଲି, ଭାତକୁ ଫିଙ୍ଗି ଦେଉଛେ ଫ୍ରିଜ୍ରେ ନ ପୂରେଇକି।
ଆମେ ଯଦି ଭାତକୁ ଫ୍ରିଜ୍ରେ ପୂରେଇ ଦେବା, ତା 8 ଦିନ ୟୁଜ୍ କରିବା, ତା ପରଦିନ, ତାହେଲେ ସେ ଭାତଟି ନିଶ୍ଚୟ ଆମର ବଞ୍ଚିଯିବ ଆଉ ଲକ୍ଷ୍ମୀ ଆମ ଘରେ ରହିବେ। ହେଲେ କେମିତି ସେ ଭାତଟିକୁ ଆମେ ରାନ୍ଧିବା? ବର୍ତ୍ତମାନ ମୁଁ ତ ଫ୍ରିଜ୍ ରଖିନେଇଛି, କାଲିର ଭାତଟି ମୋର ଥିଲା, ମୁଁ ଏହିପରି ରଖେ ସବୁଦିନ। ଆପଣମାନେ ରଖିକି ବି ଟ୍ରାଏଲ୍ ନିଅନ୍ତୁ। ଏବେ ମୁଁ ପାଣି ଗରମ ହେଇଗଲା, ମୁଁ ଚାଉଳ ପକାଇ ନେଲି। ଉଷୁନା ଭାତ ହେଉ କିମ୍ବା ଅରୁଆ ଭାତ ହେଉ, ଆପଣଙ୍କର ଯଦି ଭାତ ବଳିଯାଉଛି, ପଖାଳିକି ଖାଇପାରୁନାହାନ୍ତି, ପିଲାଙ୍କୁ ଥଣ୍ଡା ହେଉଛି କି ଆପଣଙ୍କୁ ଥଣ୍ଡା ହେଉଛି, ଆପଣଙ୍କର ଇସନଫୁଲିଆ ଅଛି, ତାହେଲେ ଆପଣମାନେ ଭାତ ଯଦି ବଳୁଛି ଫିଙ୍ଗନ୍ତୁ, ଫୋପାଡ଼ନ୍ତୁ ନାହିଁ। ସେହି ଭାତକୁ ଫ୍ରିଜ୍ରେ ରଖିଦିଅନ୍ତୁ। ଦିନେ ହେଉ 2 ଦିନ ହେଉ ରଖିଲେ ବି ଚଳିବ। ଆପଣମାନେ ସେଇ ଭାତଟିକି ପୁଣି କେମିତି ୟୁଜ୍ କରୁଛନ୍ତି ମୁଁ ଦେଖାଉଛି। ବର୍ତ୍ତମାନ ମୁଁ ତ ଚାଉଳ ପକାଇଲି, ଆଉ କମ୍ ଚାଉଳ ପକାଇ ନେବେ ଆଉ ତାପରେ ସେ ଭାତଟିକି ୟୁଜ୍ କରିବେ। ମୁଁ କହୁଛି କେମିତି ମୁଁ କରୁଛି। ଏବେ ଭାତ ମୁଁ ଚାଉଳ ପକାଇଛି, ଆଗ ଫୁଟୁ, ମୁଁ ତାପରେ ଆପଣଙ୍କୁ ଦେଖେଇବି, ସେୟାର କରିନେବି ନିଶ୍ଚୟ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତିକା ଭାତଟି ଅଧା ହେଇ ଆସିଲାଣି। ଏବେ ଭାତ ଏମିତି ଅଧା ହେଇଥିବ, ଅଧା ସିଝାରେ ଆମେ ଯେଉଁ ଭାତ ରଖିଥିବା ଆମେ ଫ୍ରିଜ୍ରେ ପକାଇ ନେବା। ଦେଖନ୍ତୁ କେମିତି ଭାତ ଯାକ ଟାଣ ଟାଣ ହେଇଯାଇଛି। ଫ୍ରିଜ୍ ରଖିକି ଏବେ ଆମେ ପକାଇ ନେବା। ଆମେ ଏଇ ଭାତକୁ ଟିକେ ଘାଣ୍ଟି ନେବା ଚଟୁ ଦେହରେ। ଭାତ ଯେମିତି ଦରକାର ସେତିକିରେ ଆମେ କରିନେବା, ଆଗ ସିଝେଇ ନେବା, ତାପରେ ମୁଁ ଗାଳିକି ଆପଣମାନଙ୍କୁ ଦେଖେଇବି ଭାତଟି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାତଟି ହେଇଗଲାଣି। ଏବେ ଆମେ ଗାଳି ନେବା ଭାତଟି, ଦେଖିବା କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାତ କେମିତି ଗୋଟି ଗୋଟି ହେଇଗଲା, ସବୁ ଭାତ ମିଶିଗଲା। କେଉଁଠି ଜଣାପଡ଼ୁଛି କି ଆପଣଙ୍କୁ? ଫ୍ରିଜ୍ରେ ରହିଲା ବେଳେ ସବୁ ଭାତ ଗୋଟି ଗୋଟି। ଏହିପରି ଭାବରେ ଆପଣ ଭାତ ଫିଙ୍ଗନ୍ତୁ ନାହିଁ କି ଫୋପାଡ଼ନ୍ତୁ ନାହିଁ। ସେହି ଭାତକୁ ଆପଣ ଫ୍ରିଜ୍ ରଖିଦିଅନ୍ତୁ, ଦିନେ 2 ଦିନ ରହିଲେ ବି କିଛି ଅସୁବିଧା ନାହିଁ। ଭାତରେ ଏମିତି ପକାଇକି ଗାଳି ନିଅନ୍ତୁ। ତାହେଲେ ଥାର୍ଡ଼ ଟିପ୍ସଟି ତ ଦେଖିଲେ, ଫୋର୍ଥ ଟିପ୍ସଟି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଚାଉଳ ପକାଇ ନେଇଛି, ଭାତ ବି ଅଧା ହେଇ ଆସିଲାଣି। ଏବେ ଆମେ ଦେଖିବା, ଏ ଭାତଟି ନରମ ହେଇଯାଉଛି। ହେଲେ ନରମ ହେଇଛି, ଧର ଆପଣ ତେଲ ପକାଇ ନାହାନ୍ତି କି ଘିଅ ପକାଇ ନାହାନ୍ତି, ଭାତଟି ପୁରା ନରମ ହେଇଯାଇଛି। ଆପଣ କ'ଣ କରୁଥିଲେ ମନେ ନାହିଁ, ଭାତ ହେଇଛି ବୋଲି ଭୁଲି ଯାଇଛନ୍ତି। ହେଲେ ଭାତ ନରମ ହେଇଯାଇଛି, ହେଲେ ଆମେ କ'ଣ କରିବା, ଭାତଟି କେମିତି ଟାଣ ହେଇକି ରହିବ? ତାହେଲେ ମୁଁ ଫୋର୍ଥ ପ୍ରୋସେସଟି ଦେଖାଉଛି ଆପଣମାନଙ୍କୁ, ଭାତ କେମିତି ନରମରୁ କେମିତି ଭଲ ଭାତ ହେଇପାରିବ। ଫ୍ରେଣ୍ଡସ୍ ମାନେ, ମୋର ଭାତଟି ଆଜି ନରମ ମୁଁ କରିଛି ଆପଣମାନଙ୍କୁ ଦେଖେଇବି ବୋଲି। ମୋର କିଛି ଅସୁବିଧା ନାହିଁ, ମୋର ଭାତଟି ଆରାମରେ ପୁରା ସମାନ ହେଇକି ରହିବ। ଆପଣ ଯେମିତି ଭାତ ଖାଉଛନ୍ତି ସେହିପରି ରହିବ, ବେଶୀ ଟାଣ ନାହିଁ କି ବେଶୀ ନରମ ନାହିଁ। ହେଲେ ମୁଁ ଆପଣମାନଙ୍କୁ ନରମ ଭାତ ଟିକେ ମୁଁ ଦେଖାଉଛି ଟାଣ କରିକି ଆପଣମାନଙ୍କୁ। ମୁଁ ବର୍ତ୍ତମାନ ଫ୍ରିଜ୍ରେ ପାଣି ରଖିଥିଲି, ଆପଣ ବି ଆଇସ୍ ତ ରଖିଥିବେ। ଯଦି ଫ୍ରିଜ୍ରେ ପାଣି ବି ରଖିନାହାନ୍ତି, ଥଣ୍ଡା ଦିନ ଧର ରଖିନାହାନ୍ତି, ଗରମ ଦିନେ ତ ରଖୁଥିବେ ପିଇବା ପାଇଁ, କିନ୍ତୁ ଥଣ୍ଡା ଦିନ ହେଇଥିବ କି ବର୍ଷା ଦିନ ହେଇଥିବ ପାଣି ରଖିନଥିବେ, ଆଇସ୍ ତ ନିଶ୍ଚୟ ଥିବ ନା ଆଇସ୍ ଚାମ୍ବରରେ। ସେ ଆଇସ୍କୁ ଆଣିବେ, ପାଣି ଟିକେ ମିଶାଇ ନେବେ। ଆଇସ୍ଟା ଟିକେ ମେଲ୍ଟ ହେଇଗଲେ ଆପଣ ସେଇ ପାଣିକୁ ଆପଣ ଦେଖନ୍ତୁ, ମୁଁ ଆଇସ୍ ପାଣିଟି ମୁଁ ଫ୍ରିଜ୍ ରଖିନେଇଥିଲି, ମୁଁ ଆପଣଙ୍କୁ ଦେଖେଇବି ବୋଲିକି ଏଠି ମୁଁ ପକାଇ ନେଲି। ମୁଁ ନହେଲେ ଯେତେବେଳେ ନରମ ହେଇଥାଏ ମନେ ପଡ଼େନି ମୋର, ମୁଁ ଅଏଲ୍ ପକାଇ ନଥାଏ, ତାହେଲେ ଯଦି ନରମ ହେଇଯାଏ ମୁଁ ଫ୍ରିଜ୍ର ଆଇସ୍କୁ କାଢ଼ି ପାଣି ଦେଇକି ମୁଁ କରିନିଏ। ଦେଖନ୍ତୁ ତ ଫ୍ରେଣ୍ଡସ୍ ମାନେ, ମୁଁ ପକାଇ ନେଲି, ଦେଖନ୍ତୁ ଗୋଟି ଗୋଟି ହେଇଗଲା ଭାତ। ଦେଖିଲେ କେତେ ଟାଣ ହେଇଗଲା। ଏବେ ଟିକେ ଫୁଟିବାକୁ ଦେବା, ଗୋଟେ ଫୁଟା ହେଇଗଲେ ଆମେ ଭାତଟିକୁ ଗାଳି ନେବା। ଦେଖନ୍ତୁ ତ କେତେ ନରମ ହେଇଥିଲା, କେତେ ଟାଣ ହେଇଗଲା ଭାତ ଗୁଡ଼ିକ। ଦେଖନ୍ତୁ ପୁରା କେମିତି ଟାଣ ହେଇଗଲା। ଗୋଟିଏ ଫୁଟା ଦେଇଦେବା ଆମେ, ଟିକେ ଫୁଟି ଆସିଲେ ଆମେ ଭାତଟିକୁ ନିଗାଡ଼ି ଦେବା, ପେଜ କାଢ଼ି ନେଇକି ମୁଁ ଦେଖେଇବି କେମିତି ଭାତଟି ହେଇଛି। ଦେଖନ୍ତୁ ଭାତ ଏଥର ହେଇଗଲାଣି, ମୁଁ ପକେଇକି ତ ଦେଖେଇଲେ ଫୁଟେଇଛି ପୁରା। ଦେଖନ୍ତୁ ଭାତ ବଢ଼ିଆ ହେଇଛି। ମୁଁ ଏବେ ଭାତଟିକୁ ଗାଳି ନେଉଛି ପେଜଟିକୁ, ତାପରେ ଦେଖେଇବି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋ ଭାତକୁ ତ ମୁଁ ରଖିଥିଲି ଫ୍ରିଜ୍ରେ, ପକେଇକି ଗାଳି ନେଇଛି। ଦେଖନ୍ତୁ ବଢ଼ିଆ ଗୋଟି ଗୋଟି ହେଇଯାଇଛି ଭାତ। ଆପଣ ଏହିପରି ଭାବରେ ୟୁଜ୍ କରିପାରିବେ, ଭାତକୁ ଫିଙ୍ଗନ୍ତୁନି। ଫ୍ରେଣ୍ଡସ୍ ମାନେ, ମୁଁ ତ ଭାତର 4ଟି ଟିପ୍ସ ଦେଖେଇଲି।
ଆପଣମାନେ ନିଶ୍ଚୟ କରନ୍ତୁ, ଭାତ ଫିଙ୍ଗନ୍ତୁ ନାହିଁ। ଭାତ ଫୋପାଡ଼ିଲେ ଲକ୍ଷ୍ମୀ ପଳାଇବେ। ଆପଣମାନେ ଏହିପରି ଭାବରେ ଭାତକୁ ୟୁଜ୍ କରନ୍ତୁ। ତାହେଲେ ଟିପ୍ସ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ କମେଣ୍ଟଟିଏ ଦିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୋତେ ଇଣ୍ଟରେଷ୍ଟ ଲାଗିବ ଭିଡ଼ିଓ କରିବା ପାଇଁ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।